Good morning everybody. ଗତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ସମ୍ପର୍କରେ ଆଲୋଚନା କରିଥିଲେ। କିପରି ସବୁ ସୂତ୍ର ନିର୍ଣ୍ଣୟ ହେଇଥିଲା ଦେଖିଥିଲେ। ଏଇସବୁ ଆମର ତ୍ରିକୋଣମିତିକ ଅନୁପାତ ସୂତ୍ର ଆମେ ନିର୍ଣ୍ଣୟ କରିଥିଲେ, ତାର ପ୍ରୟୋଗ କରି କେମିତି ସମାଧାନ କରାହେଉଥିଲା ଗୋଟେ ମୁଁ ଉଦାହରଣ ମାଧ୍ୟମରେ ଦେଖେଇଥିଲି। ତାକୁ ଆମେ ଅଲଗା ୱେରେ ମଧ୍ୟ କରିପାରିବା ବୋଲି କହିଥିଲି। ତାହେଲେ ଆମେ ଏଠି ତୁମର ଉଦାହରଣ 2 ଦେଇଥିଲା, ଏସବୁ ଉଦାହରଣ ଦେଇଛି, କହିଥିଲା ମାନ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟେ ୱେରେ କରିଥିଲେ, ପୁଣି ଆମେ ତାକୁ କରିବା। ତ ଦେଇଛି ସାଇନ୍ 70 ଡିଗ୍ରୀ ବିଭକ୍ତକ sine 20 degree plus cos 55 degree into cos 35 degree by tan 5 degree tan 25 degree into tan 65 degree into tan 85 degree. ତ ଏମିତି ଦେଇଛି। ତାହେଲେ ଆମେ କ'ଣ କହିଥିଲି, ଦେଖିବା ଆମେ କେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଉଛି। ତାହେଲେ ଆମେ ଯେତେବେଳେ ଭାଙ୍ଗିଥିଲେ, ଗତ କ୍ଲାସ୍ରେ ଭାଙ୍ଗିଥିଲେ ସାଇନ୍ 20 ଡିଗ୍ରୀ, ଆମେ 70ରେ 20 ମିଶିଲେ 90 ହେଉଛି। ଆମେ ସାଇନ୍ 20କୁ ଭାଙ୍ଗିଥିଲେ, ଏବେ କସ୍ 70କୁ ଭାଙ୍ଗିବା। ତାହେଲେ ଏଇଟା ଆସିଲା ଆମର କସ୍ 70 ଡିଗ୍ରୀ, ଆମେ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପକାଇବା। ଏଇ ଯେଉଁ ଅନୁପାତ ଆମେ ନେଇଛନ୍ତି, ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ଯଦି ପକାଇବା, 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ 70 ଡିଗ୍ରୀ ରହିବ? 20 ଡିଗ୍ରୀ, 20 ଡିଗ୍ରୀ। ତେଣୁ cos 90 degree minus theta ବିଭକ୍ତକ ଯେଉଁଟା ଭାଙ୍ଗିବା, ଗୋଟେ ଭାଙ୍ଗିବା କହିଥିଲି, ସାଇନ୍ 20 ଡିଗ୍ରୀ ସେମିତି ରହିଲା, ସାଇନ୍ 20 ଡିଗ୍ରୀ ପ୍ଲସ୍ ତାପରେ କସ୍ 55 ଡିଗ୍ରୀ, ଇଏ ରହିଲା କସେକ୍ 35 ଡିଗ୍ରୀ। ଆମେ କସ୍ 55 ଡିଗ୍ରୀ ଗତ କ୍ଲାସ୍ରେ ଭାଙ୍ଗିଥିଲେ, ଏବେ କସେକ୍ 35କୁ ଭାଙ୍ଗିବା। ତାହେଲେ କସ୍ 55 ଥାଉ, ତାକୁ ଚେଞ୍ଜ କରିବା ନାହିଁ। କସ୍ 55 ଡିଗ୍ରୀ ମାନେ ଆମର ଆସିଲା କସେକ୍, ୟାକୁ ଭାଙ୍ଗିଲେ କ'ଣ ହେଉଛି? 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ, 90 ଡିଗ୍ରୀ ଫେଡ଼ାଣ, 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ 35 ଡିଗ୍ରୀ ରହିବ? 90ରୁ 55 ଯିବ, 90ରୁ 55 ଦୁଇଟା, 55 35 ମିଶିଲେ 90 ହେଉଛି। ତେଣୁ 90ରୁ 55 ଗଲେ ଆଉ ରହିବ 35। ତେଣୁ ଏଠି ହେବ 55 ଡିଗ୍ରୀ ବିଭକ୍ତକ। ତାହେଲେ ତାପରେ ହରରେ ଯେଉଁଟା ରହିଲା, ପୂର୍ବ କ୍ଲାସ୍ରେ ଆମେ ଟ୍ୟାନ୍ 5 ଡିଗ୍ରୀ ଟ୍ୟାନ୍ 25 ଡିଗ୍ରୀ ଭାଙ୍ଗିଥିଲେ, ବର୍ତ୍ତମାନ ଆମେ ଏ ଦୁଇଟାକୁ ଭାଙ୍ଗିବା, ଟ୍ୟାନ୍ 65 ଟ୍ୟାନ୍ 85। ତାହେଲେ ଟ୍ୟାନ୍ 5 ଡିଗ୍ରୀ ଆଉ ଟ୍ୟାନ୍ 85 ଡିଗ୍ରୀ ମିଶିଲେ, 5 ଡିଗ୍ରୀ 85 ଡିଗ୍ରୀ ମିଶିଲେ 90 ହେଉଛି। ତେଣୁ ଆମେ ଏ ରହିଲା ଟ୍ୟାନ୍ 5 ଡିଗ୍ରୀ, ଇଏ ରହିଲା ଆମର ଟ୍ୟାନ୍ 25 ଡିଗ୍ରୀ। ତାପରେ ଟ୍ୟାନ୍ 65 ଡିଗ୍ରୀକୁ ଭାଙ୍ଗିବା, ଟ୍ୟାନ୍ ତାକୁ 90 ଡିଗ୍ରୀ ମାଇନସ୍ ଥିଟା କରିବା। 90 ଡିଗ୍ରୀ ମାଇନସ୍ 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ 65 ଡିଗ୍ରୀ ରହିବ? ଆମର 25ରେ 65 ମିଶିଲେ 90 ହେଉଛି। ତେଣୁ ଆମେ 90ରୁ 25 ଫେଡ଼ିଲେ ଆମର ରହିବ କେତେ? 65। ତେଣୁ 90 ଡିଗ୍ରୀ ଫେଡ଼ାଣ ଇଏ ରହିଲା 25 ଡିଗ୍ରୀ, 90ରୁ 25 ଗଲେ ରହିଲା 65, ଟ୍ୟାନ୍କୁ ଟ୍ୟାନ୍। ଠିକ୍ ସେମିତି ଏଠି ରହିଲା ଟ୍ୟାନ୍ 85 ଡିଗ୍ରୀ ଯେଉଁ ଅଛି, 90ରୁ କେତେ ଗଲେ ଆଉ ରହିବ 85 ଡିଗ୍ରୀ? ନା 90ରୁ 5 ଡିଗ୍ରୀ ଗଲେ, 5ରେ 85 ମିଶିଲେ 90। ତେଣୁ 90 ଡିଗ୍ରୀ ଫେଡ଼ାଣ 5 ଡିଗ୍ରୀ, 90ରୁ 5, 90 ଡିଗ୍ରୀରୁ 5 ଡିଗ୍ରୀ ଗଲେ ରହିଲା 50 ଡିଗ୍ରୀ, ଟ୍ୟାନ୍ ଥିଟାକୁ ଟ୍ୟାନ୍କୁ ଟ୍ୟାନ୍। ତାହେଲେ ଆମେ ଜାଣି cos 90 degree minus theta, ତାହେଲେ କ'ଣ କହିଲା? Cos 90 degree minus theta is equal to sine theta। ତେଣୁ ଇଏ ଆସିଲା ସାଇନ୍ ଥିଟା ଜାଗାରେ କେତେ ଅଛି? 20 ଡିଗ୍ରୀ, ସାଇନ୍ 20 ଡିଗ୍ରୀ ବିଭକ୍ତକ ଇଏ ରହିଲା ଆମର ସାଇନ୍ 20 ଡିଗ୍ରୀ ପ୍ଲସ୍ ତାପରେ ସିଏ ରହିଲା ଆମର କେତେ? Cos 55 degree into cosec 90 degree minus theta is equal to କ'ଣ ଅଛି? Cosec 90 degree minus theta is equal to sec theta। ତେଣୁ ଏଠି ଆମର ଆସିଲା କେତେ? ସେକ୍ ଥିଟା ଜାଗାରେ କେତେ ଅଛି? 55 ଡିଗ୍ରୀ, 55 ଡିଗ୍ରୀ ବିଭକ୍ତକ। ତାପରେ ଟ୍ୟାନ୍ 5 ଡିଗ୍ରୀକୁ ଟ୍ୟାନ୍ 5 ଡିଗ୍ରୀ ରହିଲା, ଇଏ ରହିଲା tan 25 degree, tan 25 degree, tan 90 degree minus theta କ'ଣ ଅଛି? Tan 90 degree minus theta is equal to cot theta। ତେଣୁ ଇଏ କେତେ ଆସିବ ଆମର? କଟ୍ ଥିଟା ଜାଗାରେ କେତେ ଅଛି? 25, କଟ୍ 25 ଡିଗ୍ରୀ। ତାପରେ tan 90 degree minus theta, theta is equal to କ'ଣ ପାଇଲେ ଆମେ? Tan 90 degree minus theta equal to cot theta। ତେଣୁ ଏଠି ଆସିଲା କଟ୍ ଥିଟା ଜାଗାରେ କେତେ ଅଛି? 5 ଡିଗ୍ରୀ, କଟ୍ 5 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସାଇନ୍ 20 ଡିଗ୍ରୀ ବାଇ ଇଏ ରହିଲା ଆମର ସାଇନ୍ 20 ଡିଗ୍ରୀ ପ୍ଲସ୍ କସ୍ 55 degree into sec 55 degree by tan theta ଗୁଣନ cot theta ପାଖାପାଖି ନେଇ ଆସିବା। Tan 5 degree into cot 5 degree, tan 5 degree into cot 5 degree ପାଖାପାଖି ନେଇ ଆସିଲି। Tan 25 degree, tan 25 degree into cot 25 degree, cot 25 degree। ତାହେଲେ ସାଇନ୍ 20 ଡିଗ୍ରୀ ବିଭକ୍ତ କଟ୍ ବିଭକ୍ତ ସାଇନ୍ 20 ଡିଗ୍ରୀ is equal to ହେଉଛି 1, ବିଭକ୍ତକ ସାଇନ୍ ଥିଟା ଗୁଣ କସ୍ ଥିଟା ଗୁଣନ sec theta is equal to 1। Sine cosec, cos sec, tan cot, ଏଇଟା ଆମେ ସବୁ ଜାଣିଛନ୍ତି। ତେଣୁ ତାପରେ ଟ୍ୟାନ୍ ଥିଟା ଗୁଣନ cot theta is equal to 1, ଗୁଣନ ଟ୍ୟାନ୍ ଥିଟା ଗୁଣନ cot theta is equal to 1। ତାହେଲେ କ'ଣ ରହିଲା? ୱାନ୍ ପ୍ଲସ୍ ଏଇଟା 1 by 1 is equal to 2, ଯେଉଁଟାକି ଆମର କହିଥିଲା ସେ ମାନ ନିର୍ଣ୍ଣୟ କର। ଇଏ ହେଲା ଆନ୍ସର୍। ତାହେଲେ ପିଲେ, ଆହୁରି ବି ଅଲଗା ଆମେ ୱେରେ ଏଇ କେସ୍ରେ ଆମେ ଭାଙ୍ଗିପାରିବା, ଅଲଗା ୱେରେ ବି ତା'ର ଅଲଗା ଉପାୟ ବି ଅଛି। ତୁମେ ସେସବୁ ନିଜେ କରିକି ଦେଖିବ। ତାପରେ ଆମେ ଯିବା ପରବର୍ତ୍ତୀ ଉଦାହରଣକୁ ବହିର। ତାହେଲେ ଆମେ ପୁଣି ଉଦାହରଣ 3 ଆଲୋଚନା କରିବା। ଉଦାହରଣ 3ରେ କ'ଣ କହିଛି? କହିଛି ଦର୍ଶାଅ ଯେ 3 into sin 62 degree by cos 28 degree minus sec 42 degree by cosec 48 degree is equal to 2 ଦେଇଛି। ତା ଅର୍ଥ ଆମେ ଦେଖିବା, ଇଏ ରହିଲା ବାମ ପାର୍ଶ୍ୱ, ଇଏ ରହିଲା ଦକ୍ଷିଣ ପାର୍ଶ୍ୱ। ଆମେ ବର୍ତ୍ତମାନ ତାକୁ ପ୍ରମାଣ କରିକି ଦେଖିବା। ତାହେଲେ LHS, left hand side, ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ରହିଲା? 3 ଗୁଣନ ଆମର କ'ଣ ରହିଲା? ସାଇନ୍ 62 ଡିଗ୍ରୀ ବିଭକ୍ତକ କସ୍ 28 ଡିଗ୍ରୀ ଫେଡ଼ାଣ ସେକ୍ 42 ଡିଗ୍ରୀ ବିଭକ୍ତକ କୋସେକ୍ 48 ଡିଗ୍ରୀ। ଆମର ଏଇଟା ବାମ ପଟରେ ଅଛି। ତାହେଲେ କ'ଣ କରିବା ବର୍ତ୍ତମାନ? 3 ଥାଉ। ବର୍ତ୍ତମାନ ଦେଖିବା, 62ରେ 28 ମିଶିଲେ ହେଉଛି ଆମର 90 ଡିଗ୍ରୀ, ଯେଉଁ ଦୁଇଟାରୁ ଗୋଟେକୁ ଭାଙ୍ଗିଲେ ଚଳିବ। ସେମିତି 42ରେ 48 ମିଶିଲେ ହେଉଛି ଆମର 90 ଡିଗ୍ରୀ, ଯେଉଁ ଦୁଇଟାରୁ ଗୋଟେ ଭାଙ୍ଗିଲେ ଚଳିବ। ତେଣୁ ଦେଖିବା, ବର୍ତ୍ତମାନ ଆମେ ଦୁଇଟା ଯାକର ହରକୁ ଭାଙ୍ଗିବା। ସେ ଥାଉ, ଲବ ସେୟା ଥାଉ। ସାଇନ୍ 62 ଡିଗ୍ରୀ ବିଭକ୍ତକ କସ୍, ଆମେ ତାକୁ 90 ଡିଗ୍ରୀ ମାଇନସ୍ ଥିଟା ରୂପରେ ପ୍ରକାଶ କରିବା। ତାହେଲେ 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ 28 ଡିଗ୍ରୀ ରହିବ? ଦୁଇଟା ମିଶିଲେ ଆମର କେତେ ହେଉଛି? 90 ହେଉଛି। ତେଣୁ 90ରୁ 62, 90 ଡିଗ୍ରୀରୁ 62 ଡିଗ୍ରୀ ଗଲେ ଆଉ ରହିବ 28 ଡିଗ୍ରୀ। ତାହେଲେ ଫେଡ଼ାଣ ପୁଣି ଲବଟା ସେଇଆ ଥାଉ, ଆମେ ଲବ ଚେଞ୍ଜ କରିବା ନାହିଁ, ଆମେ ହରକୁ ଚେଞ୍ଜ କରି କରିବା କୁହାହେଇଛି। ତାହେଲେ କସେକ୍ 48 ଡିଗ୍ରୀ, ଇଏ ରହିଲା ଆମର କସେକ୍। ସେମିତି 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପ୍ରୟୋଗ କରିବା। କସେକ୍ 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ 48 ଡିଗ୍ରୀ ରହିବ? 42 ଡିଗ୍ରୀ। ତେଣୁ ଇଏ ହେଲା 42 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖିବା, 3 ଇଣ୍ଟୁ ସାଇନ୍ ଲବରେ ରହିଲା ଆମର ସାଇନ୍ 62 ଡିଗ୍ରୀ ବିଭକ୍ତକ cos 90 degree minus theta, cos 90 degree minus theta, cos 90 degree minus theta is equal to sin theta। ତେଣୁ ଆମେ ଏଠି ଲେଖିପାରିବା cos, ଏଠି ଆସିଲା ଆମର କ'ଣ ପାଇଲେ? Sin theta। Cos 90 degree minus theta is equal to sin theta। Theta ଜାଗାରେ କେତେ ଅଛି? 62 ଡିଗ୍ରୀ। 62 ଡିଗ୍ରୀ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଆସିଲା। ସେକ୍ 42 ଡିଗ୍ରୀ ବିଭକ୍ତକ cosec 90 degree minus theta। ତାହେଲେ cosec 90 degree minus theta is equal to sec theta। ତେଣୁ ଇଏ କ'ଣ ଆସିଲା? ସେକ୍ ଥିଟା। ଥିଟା ଜାଗାରେ କେତେ ଅଛି? Cosec 90 degree minus theta is equal to sec theta। Theta ଜାଗାରେ ଅଛି 42 ଡିଗ୍ରୀ, ଇଏ ହେଲା 42 ଡିଗ୍ରୀ। ତେଣୁ 3 ଇଣ୍ଟୁ ଆମର କେତେ? 3 ଇଣ୍ଟୁ ସାଇନ୍ 62 ଡିଗ୍ରୀ ବିଭକ୍ତକ ସାଇନ୍ 62 ଡିଗ୍ରୀ। ତାହେଲେ ଏଇଟା କେତେ ହେଲା? 1 ମାଇନସ୍ ସେକ୍ 42 ଡିଗ୍ରୀ ବିଭକ୍ତକ ସେକ୍ 42 ଡିଗ୍ରୀ। ତାହେଲେ ସିଏ ହେଇଗଲା କେତେ? 1। ତାହେଲେ 3 କେ 3 ଫେଡ଼ାଣ 1, ତାହେଲେ 3ରୁ ଗଲେ ଇଏ ରହିଲା 2। ଆମର କ'ଣ ଅଛି? Is equal to RHS, is equal to ପାଇଲେ RHS, right hand side ବା ଦକ୍ଷିଣ ପାର୍ଶ୍ୱ। ତାହେଲେ ଇଏ ହେଇଗଲା ପ୍ରମାଣିତ। ତାହେଲେ ପିଲେ, ଠିକ୍ ସେମିତି ତୁମେମାନେ ନିଜେ, ଆମେ କ'ଣ କଲେ ଏଠି ଉଭୟର ହରକୁ ଭାଙ୍ଗିକି କଲେ, ତୁମେମାନେ ଯେତେବେଳେ କରିବ ଲବକୁ ଭାଙ୍ଗିକି କରିବ, ଥରେ ହରକୁ ଭାଙ୍ଗିବ, ଲବକୁ ଭାଙ୍ଗିବ, ପୁଣି ଏଠି ୟାର ହରକୁ ଭାଙ୍ଗିବ, ଲବକୁ ଭାଙ୍ଗିବ, ଏମିତି କରିକି ତୁମେ ନିଜେ ଅଲ୍ଟରନେଟ୍ କରି କରି ବାହାର କରିବ, ଦେଖିବ ସବୁଠି ଆମର ଉତ୍ତର ସମାନ 2 ଆସିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଯେଉଁ ସୂତ୍ର ଆମେ ନିର୍ଣ୍ଣୟ କରିଛନ୍ତି, ତା'ର ଅନୁଶୀଳନୀରେ ଥିବା ପ୍ରଶ୍ନ ସବୁର ଆମେ ସମାଧାନ କରିବା। ଯଦି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, କେୟାର କ୍ଲାସେସ୍ 2020କୁ ସବସ୍କ୍ରାଇବ୍ କରିନେବ ପରବର୍ତ୍ତୀ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।